କି କଥାରେ ଅଛି, ଯିଏ ଡରିଗଲା ସିଏ ମରିଗଲା, जो डर गया वो मर गया। ଆଉ ଏ ସୋସାଇଟିର ରୁଲ୍ ବି ଏମିତି, ଏ ସୋସାଇଟିରେ ଏମିତି ମାଇଣ୍ଡସେଟ୍ ବି ହେଇଗଲାଣି, ଯିଏ ଡରୁଛି ତାକୁ ଅଧିକା ଡର, ସେଇ ସିଷ୍ଟମ୍ ଚାଲିଛି ଏବେ। ଆଣ୍ଡ ଯେଉଁଠି ଡର ସେଇଠି ଖର ବୋଲି କୁହନ୍ତି, ମାନେ ଇନ୍ the sense ଯେଉଁଠି ଡର ଅଛି ସେଇଠି ବେଶୀ ଲୋକ ଅଛନ୍ତି। ମାନେ ଡରଟାକୁ ଜଲ୍ଦି ଆମେ ମନ ଭିତରକୁ ଆମେ ଆଣିଦେଉ। କହିବା କଥା ହେଉଛି, ପଜିଟିଭ୍ ଜିନିଷ ଶୁଣିବା ପାଇଁ ଆମେ ଯେତେ ଶୁଣିକିରି ଯେତେ ଇଏ ନ ହଉ, ନେଗେଟିଭ୍ ଜିନିଷ ଶୁଣିକିରି ବହୁତ ଜଲ୍ଦି ଭାଙ୍ଗି ପଡ଼ୁ। ବଟ୍ ମୋ କହିବା କଥା କି ଏଇ ନେଗେଟିଭ୍ ଜିନିଷକୁ କାହିଁକି ନିଜ ମନ ଭିତରକୁ ଆଣିବାର ଅଛି? ଏବେ ଯେମିତି ଏକ୍ଜାମ୍ପଲ୍ ଦେବି, କାହିଁକି ଭିଡ଼ିଓ ବନେଇବାର ବି ଗୋଟେ ବଡ଼ ରିଜନ୍ ଅଛି କି ୟାର ଏଇ ଯେଉଁ କଟ୍ ଅଫ୍ ଆନାଲିସିସ୍ ଚାଲିଛି, ମାନେ ଯେଉଁ ଚ୍ୟାନେଲ୍ ନାଁ ଶୁଣିନଥିବ, ମାନେ ମୋତେ ଖରାପ ଲାଗୁଛି ସେଇଟା ଦେଖିକିରି ବି। ଭାଇ, if you have experience, you come with cut off analysis, but କିଛି ନାହିଁ, ଭ୍ୟୁଜ୍ ଆସୁଛି, କଟ୍ ଅଫ୍ର ଆନାଲିସିସ୍ କରିକି 100 120 କହିଦେଇକି ଡରେଇଦେବା, ସେଇଟା ମୋ ହିସାବରେ ଠିକ୍ ନୁହେଁ। ଯିଏ ଏକ୍ଜାମ୍ ଦେଇଛି ସେ ଜାଣିଛି ଏକ୍ଜାମ୍ ହଲ୍ରେ କ'ଣ ହେଇଥିଲା ପିଲାଙ୍କ ସହିତ। Even if the question paper was easy, you can say time management ହେଇପାରିଲାନି। ଯେଉଁମାନେ ଏବେ ତୁମେ ମୋ ଭିଡ଼ିଓ ଦେଖୁଛ, you know it better, है ନା? ବାକି ଘରେ ବସିକିରି ଏ ଏକ୍ଜାମ୍ ବିଷୟରେ ବିଲକୁଲ ଆଇଡ଼ିଆ ନ ଥାଇକି ବି ଯଦି ପେପର୍ ଆନାଲିସିସ୍ କରୁଛନ୍ତି, ତାହେଲେ ସେଇଭଳିଆ ଭିଡ଼ିଓକୁ ଇଗ୍ନୋର ମାର, because you know there some selected channels, YouTube channels, ଯେଉଁମାନେ ସବୁ ଏକ୍ଜାମ୍ ପରେ ପରେ ଆନାଲିସିସ୍ ଦିଅନ୍ତି। ଲାଇକ୍ ମୁଁ ସବୁ ଏକ୍ଜାମ୍ ପରେ ଆନାଲିସିସ୍ ଦିଏ, ଯେଉଁଗୁଡ଼ାର ମୋତେ ଆଇଡ଼ିଆ ଥାଏ, ଆଣ୍ଡ ମୋର କଟ୍ ଅଫ୍ ଆନାଲିସିସ୍ କାମ କରେ। କେଉଁଠି ନା କେଉଁଠି ଟ୍ରେଣ୍ଡକୁ ଦେଖିକିରି ଯେତେବେଳେ ଆନାଲିସିସ୍ କରେ, ସେଇଟା କାମ କରେ। ଆଣ୍ଡ ମୁଁ କାଲି ଭିଡ଼ିଓ ଦେଲି, 7000 ଅଲମୋଷ୍ଟ ଭ୍ୟୁ ଆସିଛି। ଆଣ୍ଡ ମୁଁ କଟ୍ ଅଫ୍ଟାକୁ ରେଞ୍ଜରେ ରଖିଲି, ଗୋଟେ 90, ବିଲୋ 90 ରଖିଛି। ଏ ଭିଡ଼ିଓ ଦେଖିଲା ପରେ ଗୋଟେ ପ୍ରକାର ଆଶ୍ୱାସନା ମିଳିଯାଇଥିବ। ବଟ୍ ତାପରେ ପୁଣି ଅଲଗା ଅଲଗା ଯେଉଁ ତୁମର ୟୁଟ୍ୟୁବ୍ ପେଜ୍ରେ ଯେଉଁ ଆସୁଛି, 100 ପ୍ଲସ୍ ଯିବ, 105 ଯିବ, 110 ଯିବ, why to listen, guys? ନା ଶୁଣ ଭାଇ, ତୁମେ ଡରୁଛ ବୋଲି ତୁମକୁ ଡର ହେଉଛି ଏଠି। ମୋ କହିବା କଥା ଗୋଟେ ସିମ୍ପଲ୍ ଆଉ ଟୁ the point କହିବି କି ତୁମେ ଯଦି ଏବେ ଏକ୍ଜାମ୍ର ରେଜଲ୍ଟକୁ ୱେଟ୍ କରିକି ବସିବ, ତୁମେ ଏକ୍ଜାମ୍ କ୍ଲିୟର୍ କରିପାରିବ ନାହିଁ, because prelims is different, mains is totally different. ପ୍ରିଲିମ୍ରେ ତୁମ ସାମ୍ନାରେ ଅପସନ୍ ଥିଲା, ମେନ୍ସରେ there will be no options. You have to understand all the things, you have to remember all the things to write there. ନହେଲେ ପେନ୍ ଚାଲିବନି ଭାଇ। କଣ୍ଟେଣ୍ଟ ମୁଣ୍ଡରେ ନଥିଲେ ଲେଖିପାରିବ ନାହିଁ ଭାଇ। ଟାଇମ୍ ୱେଷ୍ଟ ନ କରିକି ପଢ଼ା ଷ୍ଟାର୍ଟ କରିଦିଅ। ବିଲକୁଲ କିଛି ମୁଁ ଯେଉଁ ରେଞ୍ଜ କହିଛି ସେଇ ଜୋନ୍ରେ, ୟା ତାଠୁ କମ୍ ବି ଅଛି, ସେଇଠୁ ବି ଷ୍ଟାର୍ଟ କର ତମେ। ପଢ଼ା କେବେ ବି ବ୍ୟର୍ଥ ଯିବନି ତୁମର। You start studying, guys. ଯଦି ଏଥର ନହେଲା, 24 ଅଛି ନା, 24ରେ ତ ଅଲରେଡ଼ି ଆପ୍ଲାଏ କରିସାରିଛ, ତା ମେନ୍ସରେ କାମରେ ଆସିଯିବ। ଆଣ୍ଡ ବହୁତ ଜଣ ପିଲା କୁହନ୍ତି, ସାର୍, ମୁଁ ଏଇଟା ପ୍ରିପେୟାର କରି ଟାଇମ୍ ୱେଷ୍ଟ। ଟାଇମ୍ ୱେଷ୍ଟ, ପାଠ ପଢ଼ିକି କାହାର ଟାଇମ୍ ୱେଷ୍ଟ ହେଇଛି କେବେ? ପାଠ କେବେ ବି ବର୍ବାଦ ଯିବନି। ତୁମେ କହ, ସାର୍, ଆର୍ଆଇ ପାଇଁ ଅଲଗା ପ୍ୟାଟର୍ନ। ଆରେ ଠିକ୍ ଅଛି ରେ, ତୁମେ ଯିଏ ଷ୍ଟାର୍ଟ କରିବ, ଓଡ଼ିଆ ଇଂଲିଶ ଷ୍ଟାର୍ଟ କରିବ, ଆର୍ଆଇରେ ନାହିଁ କି ସେଗୁଡ଼ା? Are you getting my point? So ଭାଇ, ଡରନି ୟାର ଏତେ। ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ଟେ ଦେଉଛି ୟାର। 100 ପ୍ଲସ୍ ସ୍କୋର୍ ହେଲା, ତୁମେ ଶୁଣିବା ଭିତରେ ତୁମେ ଆଙ୍ଗୁଳି ଗଣାରେ ଶୁଣୁଥିବ। ତାହେଲେ ଯେଉଁ 3000 ଆରାଉଣ୍ଡ ପିଲାଙ୍କୁ ସିଲେକ୍ଟ କରାଯିବ, ମାନେ କ'ଣ ସମସ୍ତେ 100 ପ୍ଲସ୍? ଧର 900 ପିଲା ଆମର ୟୁଆର୍ କ୍ୟାଟେଗୋରୀରେ ସିଲେକ୍ଟ ହେବେ, ରାଇଟ୍? ତ ଯେଉଁ 900 ପିଲା, ମାନେ 900 ପିଲା 100 ପ୍ଲସ୍, ଆଶ୍ଚର୍ଯ୍ୟଜନକ କଥା ନାହିଁ? ହଁ, ଠିକ୍ ଅଛି, ତୁମ ଶୁଣିବାରେ ତୁମେ ଗୋଟେ 30-40 ଜଣଙ୍କର ଶୁଣିଥିବ। ଅଲ୍ ଓଭର୍ ଓଡ଼ିଶାରେ ଗୋଟେ କେତେ ଜଣ ଥିବେ, ଗୋଟେ ନେଇ ଦେଇକିରି ଗୋଟେ 150 ପାଖାପାଖି, 150 ଆରାଉଣ୍ଡ ପିଲା ଥିବେ ଯେଉଁମାନେ 100 ପ୍ଲସ୍ ସ୍କୋର୍ କରିଥିବେ, ରାଇଟ୍? ଆଉ ବାକି ପିଲା ଗୁଡ଼ା ତ କମ୍ କରିଥିବେ ନା ସ୍କୋର୍। ଠିକ୍ ଅଛି, ଆଉ ଯେତେ ବି କଟଅଫ୍ ଯିବ ଯିବ ନା, ତୁମେ ଡରିଲେ, ଛାନିଆ ହେଲେ କିଛି ହେଇପାରିବ? ଚେଞ୍ଜ ହେଇଯିବ କି? ତୁମେ ଡରୁଛ କି OSS କି ଜଣାପଡ଼େ, ଆରେ ପିଲା ଡରିଲେନି ରେ, ତାହେଲେ କଟଅଫ୍ କମେଇଦେବା। ଏମିତି ତ କେବେ ହେବନି ନା ଭାଇ। ତାଙ୍କୁ ଯେତିକି ନମ୍ବର ପିଲା ଦରକାର, ସେ ସେତିକି ନମ୍ବର ପିଲା ନେବେ ଆଣ୍ଡ ଯେତିକି କଟଅଫ୍ ଯିବା କଥା ସେତିକି ଯିବ। But this analysis, how it helps you କି ଭାଇ ଆମକୁ ପଢ଼ିବାର ଅଛି କି ପଢ଼ିବାର ନାହିଁ, ସେଇ ଜିନିଷଟା ଦେଖିବାର ଅଛି, ରାଇଟ୍? ଭାଇ, ପଢ଼ିବାର ନାହିଁ ମାନେ ଯଦି ତୁମେ ନ ପଢ଼ୁଛ, ଯଦି ତୁମର ଏକ୍ଜାମ୍ କ୍ଲିୟର୍ ହେଇଗଲା, ତୁମେ ଗୋଟେ ପ୍ରକାର ୱେଷ୍ଟ କରିଯିବ ତୁମର ଟାଇମ୍, ମନେ ରଖିଥାଅ। ଆଉ ଏକ୍ଜାମ୍ ରେଜଲ୍ଟ ଆସୁ ଆସୁ ଗୋଟେ ଜୁଲାଇ 10 15 ହେବ, ଜୁଲାଇ 10 ଭିତରେ ରେଜଲ୍ଟ ଆସିଯିବ ଲାଗୁଛି। ଆଉ ଭାଇ, ଏତିକି ଟାଇମ୍ ତମେ ତ ବର୍ବାଦ କରିଦେବ ନା, ତାଠୁ ବେଟର୍ ଏବେଠୁ ସବୁ ଛାଡ଼ିଦିଅ। ଏ ଭିଡ଼ିଓ ଦେଖିଲ है ନା, ବାକି ଯେମିତି ତୁମକୁ ଡର ଲାଗୁଥିଲା, ଯଦି ତୁମର ଡର ଦୂର ହେଲା, ତୁମେ ଆଗକୁ ଫରୱାର୍ଡ଼ କରିଦିଅ। ଯେଉଁମାନେ ଡରୁଛନ୍ତି, ସେ ଡର ଦୂର ହେଇଯିବ। ଏବେଠୁ କଟଅଫ୍ ଆନାଲିସିସ୍ ଭିଡ଼ିଓ ଦେଖିବା ବନ୍ଦ କରିଦିଅ। ଯେତେ ଜଣ ଦେବା କଥା ଅଲରେଡ଼ି ଦେଇସାରିଲେଣି, ଆଉ ଦେଖନି ଭାଇ, ଠିକ୍ ଅଛି?
କାହିଁକିନା ସମସ୍ତର ଫ୍ଲକ୍ଚୁଏଟ୍ କରିବ ଆଣ୍ଡ ସମସ୍ତର ଆନାଲିସିସ୍ ଅଲଗା ମ୍ୟାଟର୍ କରିବ। ବାକି ତୁମେ ଯାହାକୁ ଟ୍ରଷ୍ଟ କରୁଛ, ଯାହାକୁ ବିଲିଭ୍ କରୁଛ, ଯାହାର ଆନାଲିସିସ୍ କାମ କରୁଛି, ସେଇ ଆନାଲିସିସ୍କୁ ଦେଖିକିରି ତୁମେ ତୁମର ପଢ଼ା ଷ୍ଟାର୍ଟ କରିଦିଅ। ପଢ଼ା କେବେ ବି ବ୍ୟର୍ଥ ଯିବନି। ତେଣୁ ଭାଇ ପଢ଼, ପଢ଼ି ଚାଲ, ଠିକ୍ ଅଛି? ତ ମେନ୍ସର ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଉଛି ଏବେ। ଯେମିତି ମୁଁ ଏବେ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ ମୁଁ ଓଡ଼ିଆ ଇଂଲିଶର ପେପରକୁ ପୁରା ଦେଖେଇଲି, ମାନେ 2022ରେ କେମିତି ପେପର ଆସିଛି, ତାକୁ ପୁରା ନୋଟ୍ସ ବନେଇଛି, ଇଭେନ୍ ତାକୁ ସେୟାର କରିଛି, ଟେଲିଗ୍ରାମରେ ସେୟାର କରୁଛି, କମ୍ୟୁନିଟି ପୋଷ୍ଟ ବି ସେୟାର କରିଦେବି। Do join me guys during this preparation. I will be with you guys. And RI Amin ପାଇଁ ଯେଉଁମାନେ ଟେନସନ୍ରେ ଅଛ, ତାଙ୍କ ପାଇଁ ବି ଭିଡ଼ିଓ ଆସିବ ବହୁତ ଜଲ୍ଦି। ଓକେ, ସୋ ବାସ୍ ଏବେଠୁ ଆଉ ସେ କଟ୍ ଅଫ୍ ଆନାଲିସିସ୍ ଭିଡ଼ିଓକୁ ବନ୍ଦ କରିକି ନିଜର ପଢ଼ାରେ ଟାଇମ୍ ଦିଅ ପିଲେ, ଠିକ୍ ଅଛି? I Hope କେତେକାଂଶରେ ଏ ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହେଇପାରୁଛି। ଯଦି ହେଲ୍ପଫୁଲ୍ ହେଇପାରୁଛି, ଗୋଟେ ଲାଇକ୍ଟେ ଆଣ୍ଡ ସେୟାର ନିହାତି କରିଦିଅ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, subscribe. Thank you very much for watching. Jay Jagannath.